ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହ ବାଲେଶ୍ୱରରେ ପାଳିତ ହେଲା ପ୍ରଭୁ ଯୀଶୁଙ୍କର ବଳିଦାନର ପର୍ବ ପୁଣ୍ୟ ଶୁକ୍ରବାର। କ୍ରୁଶ ଶୋଭାଯାତ୍ରାରେ ଯୋଗଦେଲେ ବହୁ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀ ଏବଂ ପ୍ରଭୁଙ୍କ ପୁନରୁତ୍ଥାନକୁ ସମସ୍ତଙ୍କ ଅପେକ୍ଷା। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସନାତନ ପାତ୍ରଙ୍କ ପରଲୋକ, ବିଭିନ୍ନ ମହଲରେ ଶୋକର ଛାୟା। ବାଲେଶ୍ୱର ଲାୟନ୍ସ କ୍ଲବ ଏବଂ ଲାୟନ୍ସ କ୍ଲବ ୟୁଥର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଝଗଡ଼ପାଡ଼ି ଡବଲ ମର୍ଡର ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅନ୍ୟତମ ଫେରାର ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ନେଇ ପୋଲିସର ପ୍ରତିଶ୍ରୁତି। ଉଦ୍ଧାର ହୋଇଥିବା ନୂଆପଡ଼ାର ବୃଦ୍ଧାଙ୍କୁ ପରିବାରକୁ ହସ୍ତାନ୍ତର କଲା ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍। ପୁରୀ ବୁଲି ଆସିଥିବା ବେଳେ ଭୁଲକ୍ରମେ ଟ୍ରେନ୍ରେ ବାଲେଶ୍ୱର ଚାଲି ଆସିଥିଲେ ବୃଦ୍ଧା। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ବଳିଦାନ ଦିବସ ଭାବେ 30 ତାରିଖ ଦିନ ସମଗ୍ର ବିଶ୍ୱରେ ପବିତ୍ର ଶୁକ୍ରବାର ପାଳିତ ହୋଇଥିବା ବେଳେ ବାଲେଶ୍ୱରର ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନେ ମଧ୍ୟ ଅନୁରୂପ ଭାବେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହାକୁ ପାଳନ କରିଥିବା ଦେଖିବାକୁ ମିଳିଛି। ପ୍ରାତଃ ସମୟରୁ ସ୍ନାନାଦି କାର୍ଯ୍ୟ ସମାପନ କରିବା ସହ ନୂଆ ବସ୍ତ୍ର ପରିଧାନ କରି ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନେ ଚର୍ଚ୍ଚରେ ପହଞ୍ଚି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ଅପରାହ୍ନ 2ଟା 30 ସମୟରେ ସହରର ଶ୍ରୀକଣ୍ଠପୁର କ୍ୟାଥୋଲିକ ପଡ଼ାରୁ ପ୍ରଭୁଙ୍କର କ୍ରୁଶ ଯାତ୍ରା ବା ଯାତନାର ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯନ୍ତ୍ରଣାର ଯାତ୍ରା ସହର ପରିକ୍ରମା କରିବା ସହ ସ୍ଥାନୀୟ ଚର୍ଚ୍ଚରେ ପହଞ୍ଚିଥିଲା। ମୌଳବାଦୀଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଦିଆଯାଇଥିବା ନିର୍ଯାତନାର ନିଦର୍ଶନ ସ୍ୱରୂପ ସହର ରାସ୍ତାର 14 ଗୋଟି ସ୍ଥାନରେ ଏହାର ପ୍ରତିକୃତି ସ୍ଥାପିତ ହୋଇଥିଲା। ଏହି ଶୋଭାଯାତ୍ରା ରାସ୍ତାରେ ଯାଉଥିବା ବେଳେ ସେଠାରେ ଅଟକିବା ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ଏହି ପ୍ରତିଜ୍ଞା ପାଳନ କରିବା ପାଇଁ ମୋତେ ଅନୁଗ୍ରହ କର। ବିଶ୍ୱର ବର୍ତ୍ତମାନ ଦେଖାଦେଉଥିବା ଆତଙ୍କବାଦ ଯୋଗୁଁ ବିଶ୍ୱର ଶାନ୍ତିର ରାଜତ୍ୱ ଚାଲିଛି।
ସ୍ୱରରେ ଡାକି ଦେଇ କହିଲେ, ହେ ପିତା, ମୋର ଆତ୍ମାକୁ ତୁମଠାରେ ମୁଁ ସମର୍ପିତ କରୁଅଛି। ଏହିପରି କହି ସେ
ଏହି ଯାତ୍ରା ଚର୍ଚ୍ଚରେ ପହଞ୍ଚିବା ପରେ ସେଠାରେ ଏକ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ବିଶପ ସାଇମନ କାଇପୁରମ ଏଥିରେ ଯୋଗଦେଇ ମାନବ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ ଯାତନା ସହିବାକୁ ପଛାଇ ନଥିଲେ ବୋଲି କହିଥିଲେ। ପ୍ରେମ, ଶାନ୍ତି ଏବଂ ଏକତା ପାଇଁ ଯାତନା ସହିବାକୁ ପଡ଼େ ବୋଲି ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ ମାନବ ସମାଜକୁ ଏହି ବାର୍ତ୍ତା ଦେଇଥିଲେ ବୋଲି ବିଶପ ବକ୍ତବ୍ୟରେ କହିଥିଲେ। ପୁଣ୍ୟ ଶୁକ୍ରବାରର 40 ଦିନ ପୂର୍ବରୁ ଖ୍ରୀଷ୍ଟଧର୍ମୀ ଭାଇ ଓ ଭଉଣୀମାନେ ପବିତ୍ର ଶୁକ୍ରବାର ଉଦ୍ଦେଶ୍ୟରେ ଉପବାସ ବ୍ରତ ଆରମ୍ଭ କରିବା ସହିତ ପ୍ରଥମ ବୁଧବାର ଦିନରୁ ପ୍ରଭୁଙ୍କର କ୍ରୁଶବିଦ୍ଧ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏହି ଉପବାସର ପରିସମାପ୍ତି 40 ଦିନର ଶେଷ ଶୁକ୍ରବାର ଦିନ ଘଟିଥାଏ। ତେବେ ପୁଣ୍ୟ ଶୁକ୍ରବାରର ପର ଶନିବାର ରାତିରେ ପ୍ରଭୁଙ୍କର ପୁନରୁତ୍ଥାନକୁ ସଭିଏଁ ଅପେକ୍ଷା କରିଥାନ୍ତି ବୋଲି ବିଶପ ପ୍ରକାଶ କରିଥିଲେ। ପ୍ରାୟ 2000 ବର୍ଷ ପୂର୍ବେ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ପ୍ରତି ସାଧାରଣ ଲୋକଙ୍କର ସମର୍ଥନ ଓ ଭଲ ପାଇବା ବୃଦ୍ଧି ପାଇବା ଦେଖି ତତ୍କାଳୀନ ମୌଳବାଦୀ ଚିନ୍ତାଧାରାର ଗୋଷ୍ଠୀମାନେ ଈର୍ଷାପରାୟଣ ହୋଇଉଠିଥିଲେ। ଯୀଶୁଙ୍କ ନିକଟକୁ ରାଜକ୍ଷମତା ଚାଲିଯିବା ଭୟରେ ସେମାନେ ତାଙ୍କୁ ଗିରଫ କରି ଅକଥନୀୟ ନିର୍ଯାତନା ଦେବା ସହ କ୍ରୁଶବିଦ୍ଧ କରିଥିଲେ। ଏହି ଶୁକ୍ରବାର ଦିନ ତାଙ୍କର ମହାପ୍ରୟାଣ ଘଟିଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ସମଗ୍ର ବିଶ୍ୱରେ ଯାତନାର ପର୍ବ ବା ପୁଣ୍ୟ ଶୁକ୍ରବାର ଭାବେ ପାଳିତ ହୋଇଆସୁଛି ବୋଲି ବିଶପ ସାଇମନ କାଇପୁରମ ପ୍ରକାଶ କରିଥିଲେ।
ଆମେ ଗୁଡ୍ ଫ୍ରାଇଡେ ବୋଲି କହୁଛୁ କାହିଁକି? ପ୍ରତିବର୍ଷ ଏପରି ଗୋଟିଏ ଦିନରେ ଆମେ ଗୋଟେ ଇତିହାସର ଘଟଣା ଗୋଟେ ସ୍ମରଣ କରୁଛୁ। 2000 ବର୍ଷ ତଳେ ଏଭଳି ଗୋଟିଏ ଦିନରେ, ଗୋଟେ ଶୁକ୍ରବାର ଅପରାହ୍ନ ସମୟରେ ଯୀଶୁଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସେ ମୃତ୍ୟୁର ଗୋଟିଏ ଅର୍ଥ ଅଛି। ଆମର ବାଇବଲରେ ଲେଖା ଅଛି, କହିଥିଲେ ଯୀଶୁ, ଜଣଙ୍କ ବନ୍ଧୁଙ୍କ ପାଇଁ ନିଜର ଜୀବନ ଉତ୍ସର୍ଗ କରିବାଠୁ ଅଧିକ ଆଉ ପ୍ରେମ ନାହିଁ ବୋଲି ପୃଥିବୀରେ। ହେଲେ ଆମେ ଖ୍ରୀଷ୍ଟୀୟ ଧର୍ମ ଅବଲମ୍ବୀମାନେ ବିଶ୍ୱାସ କରୁଛୁ ଯେ ଯୀଶୁଙ୍କର ମୃତ୍ୟୁ ଅନ୍ୟମାନଙ୍କ ପାଇଁ ହେଇଥିଲା, ଅନ୍ୟମାନଙ୍କର ପାପ ଦୁଷ୍କର୍ମ ପାଇଁ ହେଇଥିଲା। ସେମାନେ ଯେପରି ଏ ପୃଥିବୀରେ ରହି ଶାନ୍ତିରେ ରହିକି ପରିଶେଷରେ ପରିତ୍ରାଣ ପାଆନ୍ତୁ, ସେଥିପାଇଁ ନିଜର ଜୀବନକୁ ସେ କ୍ରୁଶ ଉପରେ ଉତ୍ସର୍ଗ କରୁଥିଲେ। ଏହି ବିଷୟ ନେଇକି ଆମେ ଏହି ଶୁକ୍ରବାରକୁ ପୁଣ୍ୟ ଶୁକ୍ରବାର ନହେଲେ ଗୁଡ୍ ଫ୍ରାଇଡେ ବୋଲି କହୁଛୁ। ଆଜିକାଲି ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଆଗ୍ରେସିଭ ଭାବରେ ଆମର ଏ ଦୁନିଆରେ ଆଡଭର୍ଟାଇଜମେଣ୍ଟ ହଉ, ଯାହା କିଛି, ଜଣ ଜଣଙ୍କୁ ଫ୍ରଣ୍ଟରେ ରଖିକି ଆଉ ଅନ୍ୟମାନେ ସବୁ ପଛରେ, ମୋ ଆଗ ସବୁଠୁ ବଡ଼।
ଆଉ ମୋର ଜୀବନ ହିଁ ସମସ୍ତଙ୍କ ଠାରୁ ଆଉ ଟିକେ ମୂଲ୍ୟବାନ ବୋଲି ଭାବିଲା ସମୟରେ ଅନ୍ୟମାନେ ଯେଉଁମାନେ ନିହାତି ଗରିବ, ଯେଉଁମାନଙ୍କର ଆଉ କିଛି ନାହିଁ, ଯେଉଁମାନେ ଏ ପୃଥିବୀରେ ଅନ୍ୟମାନଙ୍କ ଉପରେ ଆଶା ନିର୍ଭର କରି ରହୁଛନ୍ତି, ସେମାନଙ୍କୁ ପଛକୁ ଆମେ ଘୁଞ୍ଚେଇ ରଖୁଛୁ। ସେଥିପାଇଁ ଆଜି ପରି ଗୋଟିଏ ଦିନରେ ଆମେ ପ୍ରାର୍ଥନା କରୁଛୁ, ଆମେ ଆଉ ବିଶ୍ୱାସ କରୁଛୁ ମଧ୍ୟ ତାଙ୍କର ସେ ପ୍ରେମ ଯାହା ଦେଖେଇଥିଲେ 2000 ବର୍ଷ ତଳେ, ଆଜି ଚାଲୁ ରହିବ। ଆଉ ପୃଥିବୀରେ ଆହୁରି ଶାନ୍ତି ଆଉ ପ୍ରେମ, ଅନ୍ୟମାନଙ୍କ ସହିତ ସେ ଶୃଙ୍ଖଳା ରହିବାର ଗୋଟେ ସୁବିଧା ସେ କରିଦେଇଛନ୍ତି, ସେ ଅନୁସାରେ ଚାଲିପାରିବ। ତାହା ଆମର ଅଟେ।
30 ତାରିଖ ଦିନ ଏହି ଗୁଡ୍ ଫ୍ରାଇଡେ ପାଳନ ଉତ୍ସବରେ ଶ୍ରୀକଣ୍ଠପୁର ଅଞ୍ଚଳରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୁବକ ଯୁବତୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଇଥିଲା। କ୍ୟାଥୋଲିକ ଚର୍ଚ୍ଚର ଫାଦର ଏବଂ ସିଷ୍ଟରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀକଣ୍ଠପୁରର ଯୁବକ ଯୁବତୀମାନେ ଏହି ପୁଣ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସନାତନ ପାତ୍ରଙ୍କର 29 ତାରିଖ ରାତିରେ ପରଲୋକ ହୋଇଯାଇଛି। ସନାତନ ପାତ୍ର ହୃଦରୋଗରେ ପୀଡ଼ିତ ହୋଇ କିଛି ଦିନ ଧରି ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ହେବା ପରେ ତାଙ୍କୁ ପରିବାର ଲୋକେ ଶ୍ରୀଜଙ୍ଗସ୍ଥିତ ବାସଭବନକୁ ନେଇଯାଇଥିଲେ। ଘରେ ଥିବାବେଳେ ରାତି ପ୍ରାୟ 10ଟା 30 ବେଳେ ସେ ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କର ଶଯ୍ୟା ନିକଟରେ ପତ୍ନୀ ଯଶୋଦା ପାତ୍ର, ପାଞ୍ଚ ପୁତ୍ର, ପୁତ୍ରବଧୂ, ଦୁଇ କନ୍ୟା, ଜ୍ୱାଇଁ ଏବଂ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ମୃତ୍ୟୁ ଖବର ପ୍ରଚାର ହୋଇଯିବା ପରେ ଆଖପାଖ ଗ୍ରାମ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଏସ୍ଡିପିଆର୍ଓ ଦୀପକ କୁମାର ସାହୁ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଜେଡି ନେତା ଶତ୍ରୁଘ୍ନ ମଲ୍ଲିକ, ଯଯାତି ଦାସଙ୍କ ସମେତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ମରଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହିତ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ତାଙ୍କ ମୃତ ଶରୀରକୁ ଏକ ଶୋଭାଯାତ୍ରାରେ ଗାଁ ଶ୍ମଶାନକୁ ନେଇ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମଧ୍ୟମ ପୁତ୍ର ଅନନ୍ତ ପାତ୍ର ମୁଖାଗ୍ନି ଦେଇଥିଲେ। 1923 ମସିହାରେ ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ଗ୍ରାମରେ ଜନ୍ମିତ ଶ୍ରୀ ପାତ୍ର ବାଲ୍ୟ ଶିକ୍ଷା ସମାପ୍ତ ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଜାତୀୟ ଆନ୍ଦୋଳନରେ ସାମିଲ ହୋଇ ଯୁବ ଏବଂ ଛାତ୍ରମାନଙ୍କୁ ନେଇ ଗଠିତ ବାନର ସେନାର ମୁଖ୍ୟ ଭାବେ ଗାଁ ଗାଁ ବୁଲି ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମର ବାର୍ତ୍ତା ପହଞ୍ଚାଇବା ତାଙ୍କର ଥିଲା ମୁଖ୍ୟ କାର୍ଯ୍ୟ। ତାଙ୍କର ତିରୋଧାନରେ ଶୋକ ପ୍ରକାଶ କରିବା ସହ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଶୋକବାର୍ତ୍ତା ପଠାଇଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବ ଏବଂ ଲାୟନ୍ସ କ୍ଲବ ୟୁଥର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ଜିଲ୍ଲା ସ୍କୁଲ ରୋଡସ୍ଥିତ କ୍ଲବ ପରିସରରେ 30 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କ୍ଲବର ଏହିଭଳି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିର ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହୋଇପାରିଛି ବୋଲି ସେ କହିଥିଲେ। Balasore Chamber of Industries and Commerce ବା ବିସିସିଆଇର ସଭାପତି ତଥା ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ଲାୟନ୍ସ ଶ୍ରୀ ଭଗବାନ ଗୁପ୍ତା ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଲାୟନ୍ସ କ୍ଲବ ପକ୍ଷରୁ ବିଭିନ୍ନ ସମୟରେ ସମାଜସେବା ଭିତ୍ତିକ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ରକ୍ତଦାନ ପ୍ରତି ସଦସ୍ୟମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବର ସଭାପତି ନନ୍ଦକିଶୋର ଖଣ୍ଡେଲୱାଲ, ଲାୟନ୍ସ କ୍ଲବ ୟୁଥର ସୁଜିତ ପରମାଣିଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିର ପରିଚାଳନାରେ ଉଭୟ କ୍ଲବର କର୍ମକର୍ତ୍ତା ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ।
ଆମେ ଏଟା ଲାୟନ୍ସ କ୍ଲବ ବାଲେଶ୍ୱର ୟୁଥ୍ ଏବଂ ଲାୟନ୍ସ କ୍ଲବ ବାଲେଶ୍ୱର ମିଶିକି ଆକ୍ଟିଭିଟି କରୁଛୁ। ଆମେ ସବୁବେଳେ ବିଭିନ୍ନ ପ୍ରକାର ସମାଜ ସେବା କରୁଛୁ, ଯେମିତିକି ଆମର ବାଲେଶ୍ୱର ଲାୟନ୍ସ I hospital ଅଛି। ସବୁବେଳେ ଆମର I ହସ୍ପିଟାଲରେ ଡିଫରେଣ୍ଟ ଟାଇପ୍ର କ୍ୟାମ୍ପ ହେଉଛି। ଡେଲି ମଧ୍ୟ ଆମେ ଫ୍ରିରେ ଓପିଡି କରୁଛୁ, ଯେଉଁମାନେ ନିଡି ପେସେଣ୍ଟ ତାଙ୍କର ଆଇଓଏଲ୍ ସର୍ଜରୀ ମଧ୍ୟ ଫ୍ରିରେ କରାହେଉଛି, ଯେଉଁମାନେ ନିଡି ବା ବିପିଏଲ୍ କାର୍ଡ ହୋଲ୍ଡର ପାଇଁ। ତ ସେଇଭଳି ମଧ୍ୟ ଆମେ ଚାହିଁଲୁ ଆଉ ଗୋଟେ ଆମେ ସମାଜ ସେବା କରିବୁ, ଯେଉଁଥିରେ କି ଆମ ମେମ୍ବରଙ୍କ ଭିତରେ ବ୍ଲଡ ଡୋନେସନ ଆୱାରନେସ୍ ବଢିବ, ପ୍ଲସ୍ ସମାଜରେ ମଧ୍ୟ ଦେଖିଲା ପରେ ଯେମିତି ଆପଣମାନଙ୍କ ମାଧ୍ୟମରେ ବେଶୀ ଲୋକ ଦେଖିଲେ ଆହୁରି ଆୱାରନେସଟା ବଢିବ ଏବଂ ଯୋଉ ଆମର ରକ୍ତର ଯୋଉ ଆମର ସର୍ଟେଜ ରହୁଛି, ତ ସେଇଟା ମଧ୍ୟ କେମିତି ଫୁଲଫିଲ୍ ହେଇଯିବ, ବ୍ଲଡ ବ୍ୟାଙ୍କରେ ଷ୍ଟୋରେଜ ବଢିବ, ସେଇଟା ପାଇଁ।
ସମାଜର ସେବା କରିବା। ତା ଭିତରେ ଆମର ଲାୟନ୍ସ ହସ୍ପିଟାଲ ତ ବାଲେଶ୍ୱର ସମସ୍ତେ ଜାଣିଛନ୍ତି, ସବୁଠୁ ପୁରାତନ ହସ୍ପିଟାଲ, ସବୁ ଡେଲି କାମ କରୁ। ଏହି ମାଧ୍ୟମରେ ବ୍ଲଡ କ୍ୟାମ୍ପ ଆମେ ଚେତନା ଜାଗ୍ରତ କରୁଛୁ ଆମର ମେମ୍ବର ମାନେ ପ୍ଲସ୍ ସୋସାଇଟିର ଲୋକମାନଙ୍କ ଭିତରେ।
କି ଟିକେ ବ୍ଲଡ ଯାହା ମାନେ ସକ୍ଷମ ଅଛନ୍ତି ବ୍ଲଡ ଦିଅନ୍ତୁ, ତା ଦ୍ୱାରା ଅଲଗା ଲୋକମାନେ ଯାହାର ଦରକାର ଅଛି ସେମାନଙ୍କର କାର୍ଯ୍ୟ ଲାଗିବ। ତେଣୁ ଏଇ ପାଇଁ ଏଇଗୁଡ଼ା ମାଧ୍ୟମ ବିଭିନ୍ନ ଏଇଟା ଆମର ମାଧ୍ୟମ, ୟା ଦ୍ୱାରା ସମାଜର କିଛି ଭଲ ମଙ୍ଗଳ ଆମର।
Lions Club Baleswar, Lions Club Baleswar ୟୁଥର ଆମେ ମିଶିକି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ଯୋଉଥିରେ ଆପଣଙ୍କର ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ କି ମୋର ଦେନ୍ 50 ନମ୍ବର୍ସ ୟୁନିଟ୍ କଲେକ୍ଟ କରି ଯୋଉଟା ବ୍ଲଡ ବ୍ୟାଙ୍କ ଆମେ ଡୋନେଟ୍ କରିବୁ, ଯୋଉଟା ଫ୍ୟୁଚରରେ ଆପଣଙ୍କର କୌଣସି ଲୋକଙ୍କର ସହାୟତାରେ ଆସିବ। ତ ସେଇଥିପାଇଁ ଆଜି ଆମେ ମିଳିମିଶିକି ଇଏଟା କରୁଛୁ ଆଜି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବହୁ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ବାକିରେ କୁକୁଡ଼ା କିଣାକୁ କେନ୍ଦ୍ର କରି ଝଗଡ଼ପାଡ଼ି ନାଉଗଡ଼ିରେ ଗତ 24 ତାରିଖ ରାତିରେ ହୋଇଥିବା ଡବଲ ମର୍ଡର ମାମଲାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ 30 ତାରିଖ ଦିନ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ହେଲେ ଚାନ୍ଦିପୁର ଥାନା ଅନ୍ତର୍ଗତ ପଦାଗାଁ ଅଞ୍ଚଳର ବୈଦ୍ୟନାଥ ଦାସଙ୍କ ପୁତ୍ର ଜୟନ୍ତ ଦାସ ଓରଫ ଥାପ୍ପା। ନିଜର ପରିଚୟକୁ ଲୁଚାଇ ସୋର ଥାନା ଅନ୍ତର୍ଗତ ତଳନଗର ଅଞ୍ଚଳର ଏକ କ୍ରସରକୁ 30 ତାରିଖ ଭୋର ସମୟରେ ପୋଲିସ ତାକୁ ଗିରଫ କରିଥିବା ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 24 ତାରିଖର ଦୁଇ ଭାଇଙ୍କୁ ହତ୍ୟା କରିବା ପରେ ଜୟନ୍ତ ଏବଂ ତାର ସହଯୋଗୀ ମୁରଣନଗରର ସ୍ୱର୍ଗତ ମଧୁ ସିଂଙ୍କ ପୁଅ ପାଣ୍ଡୁ ସିଂ ଫେରାର ହୋଇଯାଇଥିଲେ। ନିଜର ପରିଚୟ ଲୁଚାଇ ସୋରରେ ଏକ କ୍ରସରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଜୟନ୍ତକୁ ଗିରଫ କରିଥିଲା। ତାଠାରୁ ଏକ ମୋଟରସାଇକେଲ ପୋଲିସ ଜବତ କରିଛି। ଅନ୍ୟତମ ଅଭିଯୁକ୍ତ ପାଣ୍ଡୁଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। 22/25/3/2018 ନମ୍ବର ମାମଲା ମୂଳେ ଗିରଫ ଜୟନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଚାନ୍ଦିପୁର ଏବଂ ସଦର ଥାନା ପୋଲିସର ମିଳିତ ସହଯୋଗରେ ଜୟନ୍ତଙ୍କୁ ଠାବ କରାଯାଇଥିବା ଏସ୍ଡିପିଓ ଶ୍ରୀ ପାଲ କହିଥିଲେ। ଜଣେ ପେଶାଦାର ଅପରାଧୀ ଭାବେ ଜୟନ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜୟନ୍ତ ଏବଂ ପାଣ୍ଡୁ 24 ତାରିଖ ରାତିରେ ବାକିରେ କୁକୁଡ଼ା କିଣିବାକୁ ଝଗଡ଼ପାଡ଼ିର ନାଉଗଡ଼ି ଛକ କୁକୁଡ଼ା ଦୋକାନୀ ବିଦୁଆ ଜେନାଙ୍କ ସହ ଝଗଡ଼ା କରିଥିଲେ। ପୂର୍ବରୁ ସେମାନେ କୁକୁଡ଼ା ଟଙ୍କା ବାକି ରଖିଥିବା ବେଳେ ପୁନର୍ବାର ବାକିରେ କୁକୁଡ଼ା ଦେବାକୁ ବିଦୁଆ ଜେନା ମନା କରିବା ଯୋଗୁଁ ଉତ୍ତ୍ୟକ୍ତ ହୋଇ ସେମାନେ ତାଙ୍କ ପେଟକୁ ଛୁରା ମାରିଥିଲେ। ବିଦୁଆଙ୍କ ଚିତ୍କାର ଶୁଣି ତାଙ୍କ ଭାଇ ତପନ ଜେନା ସେଠାରେ ପହଞ୍ଚିବା କ୍ଷଣି ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଛୁରା ମାଡ଼ କରି ଦୁଇ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ମୃତକଙ୍କ ପରିବାରକୁ ସହାୟତା ଦାବିରେ ସ୍ଥାନୀୟ ଲୋକେ 25 ତାରିଖରେ ମୃତଦେହ ରଖି ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍ ଦ୍ୱାରା ଉଦ୍ଧାର ହୋଇ ବାଲେଶ୍ୱର ନାରୀ ସଂଘରେ ରହିଥିବା ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳର ନିଖୋଜ ହୋଇଥିବା ବୃଦ୍ଧାଙ୍କୁ ପାଇ ତାଙ୍କ ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଓଡ଼ିଶାର ସୀମାନ୍ତ ଜିଲ୍ଲା ନୂଆପଡ଼ାର ଖରିଆଇ ରୋଡରୁ ପରିବାର ସହ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗତ ସପ୍ତାହରେ ବୃଦ୍ଧ ଜଣକ ପୁରୀ ଆସିଥିଲେ। ତେବେ ଘରକୁ ଫେରିବା ବେଳେ ଷ୍ଟେସନରେ ସେ ଭୁଲକ୍ରମେ କୋଲକାତା ଯାଉଥିବା ଟ୍ରେନ୍ରେ ଚଢ଼ିଯାଇଥିଲେ। ଟ୍ରେନ୍ରେ ପରିବାର ଲୋକଙ୍କୁ ନ ପାଇ ଅସ୍ଥିର ହୋଇ ସେ ବାଲେଶ୍ୱରରେ ଓହ୍ଲାଇବା ସହ ମାନସିକ ଭାରସାମ୍ୟ ହରାଇ ଦିଗହରା ଭାବେ ସହରର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲେ। ସହରର ଗୋପାଳଗାଁ ଚୁନଭାଟି ଅଞ୍ଚଳରେ ବୁଲୁଥିବା ବେଳେ ଅମିତ ଦାସଙ୍କଠାରୁ ସୂଚନା ପାଇ ଦି ନ୍ୟୁ ହୋପ୍ କର୍ମକର୍ତ୍ତାମାନେ ତାଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ନାରୀ ସଂଘରେ ରଖିଥିଲେ। ପଚରା ଉଚରା ପରେ ତାଙ୍କଠାରୁ ସୂଚନା ପାଇ କର୍ମକର୍ତ୍ତାମାନେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସହଯୋଗ ନେଇ ବୃଦ୍ଧାଙ୍କ ପରିବାର ସହ ଯୋଗାଯୋଗ କରିଥିଲେ।
ବାଇ ବୋଲି ଜଣେ 75-76 ବର୍ଷର ବିଧବା ବୁଢ଼ୀ, ଘର ଆମସେନା ଖରିଆର ରୋଡ। ସେ ବିଗତ 8-9 ଦିନ ହେଲାଣି ତାଙ୍କ ଘରୁ କୌଣସି ରକମ ଆସିକି ବାଲେଶ୍ୱରରେ ଥିଲେ। ଆମ ନ୍ୟୁ ହୋପ୍ ପକ୍ଷରୁ ଆମେ ଜାଣିବା ପାଇଁ ପାଇଲୁ ତାଙ୍କ ବିଷୟରେ ଏବଂ ଜାଣିବା ପରେ ଆମେ ତାକୁ ସହଦେବଖୁଣ୍ଟା ଥାନାରେ ଗୋଟେ ଡାଏରୀ କରିକି ବାଲେଶ୍ୱର ନାରୀ ସଂଘ ସ୍ୱଧାର ଗୃହରେ ଆଣିକି ତାକୁ ରଖିଥିଲୁ। ଆଉ ଆମେ ତାଙ୍କ ଘର ଲୋକଙ୍କର ଖବର ସବୁ ଆଡ୍ରେସ ବାହାର କରିକି ସେଠିକାର ଖରିଆର ରୋଡରେ ଯିଏ ଏକ୍ସ ଏମଏଲଏ ଅଛନ୍ତି ମିଷ୍ଟର ରାଜେନ୍ଦ୍ର ଧୁନକିଆ, ତାଙ୍କ ଥ୍ରୁରେ ତାଙ୍କର ସରପଞ୍ଚକୁ ଖବର ଦେଇକି ତାଙ୍କ ଘର ଲୋକ ଜାଣିବା ପାଇଁ ପାଇଲେ। ଗତକାଲି ରାତିରେ ସେମାନେ ଆମ ସାଙ୍ଗରେ କଥା ହେଇଥିଲେ। ଆଜି ସକାଳୁ ତାଙ୍କ ଘର ଲୋକ ଆସିକି ପହଞ୍ଚିଛନ୍ତି। ତାଙ୍କ ଝିଅ, ଜ୍ୱାଇଁ, ନାତି, ନାତୁଣୀ ସବୁ ଆସିଛନ୍ତି ଆଉ ଆଜି ସେମାନେ ତାଙ୍କୁ ନେଇକି ଏଠୁ ଯାଉଛନ୍ତି। ଆଉ ଏଇଟା ପାଇଁ ଆମେ ଧନ୍ୟବାଦ ଦେବୁ ସହଦେବଖୁଣ୍ଟା ଥାନା, ସ୍ୱଧାର ଗୃହ ନାରୀ ସଂଘ ଓ ଆମର ସମସ୍ତ କର୍ମୀ, ନ୍ୟୁ ହୋପ୍ର କର୍ମୀମାନଙ୍କୁ।
ଖବର ପାଇ ପରିବାର ଲୋକେ 30 ତାରିଖ ଦିନ ବାଲେଶ୍ୱର ନାରୀ ସଂଘରେ ପହଞ୍ଚି ବୃଦ୍ଧାଙ୍କୁ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ।
ଦି ନ୍ୟୁ ହୋପ୍ର ଏହି ଆନ୍ତରିକ ପୁଣ୍ୟ କାର୍ଯ୍ୟ ପାଇଁ ପରିବାର ଲୋକେ କୃତଜ୍ଞତା ଜଣାଇଛନ୍ତି। ନାରୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଦି ନ୍ୟୁ ହୋପ୍ର ଅଶ୍ୱିନୀ ଦାସ, ସଂଗ୍ରାମ ପଣ୍ଡା, ମୁସ୍ତାକ ଅଲି, ରବୀନ୍ଦ୍ର ପତି, ନିଶିତ ବାରିକ, ଅମିତ ଦାସ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନଙ୍କଠାରୁ ବିଦାୟ ନେଇ ପରିବାର ଲୋକେ ବୃଦ୍ଧାଙ୍କୁ ଘରକୁ ନେଇଯାଇଥିଲେ।
ପ୍ରଥମେ ଆମର ଆଇମା ତାର ଝିଅ ଘରେ ବିହାଘରକୁ ଯାଇଥିଲେ। ବିହାଘରୁ ଆସିଲେ, ତାର ତୃତୀୟ ନମ୍ବର ଝିଅ ଘରେ ଆମଲିଗାଁ ଗ୍ରାମରେ ରହୁଥିଲେ, 3 ଦିନ ଥିଲେ। ତାରପରେ ଚୌଥ ଦିନ ଅପରାହ୍ନ 3ଟା ଆସପାସରେ ଘରୁ ସାମ୍ନା ରୋଡ ଅଛି, ପିଚୁ ରାସ୍ତା, ଯେ ଖରିଆଡ଼ ଆସିବା ଲାଗି, ସେ ରାସ୍ତା ଆଡ଼କୁ ବାହାରି ଗଲେ। ସେନେ କେନ୍ ଆଡ଼େ ପଳାଇ ଆସିଲେ ଯେ ଆମକେ ଜଣା ପଡ଼ିଲା। ବହୁତ ଖବର କଲୁ, ଜଙ୍ଗ ପିଏସ୍ରେ ଆମେ ଜଣାଲୁ ବି। 20 ତାରିଖରେ, ଆମେ 23 ତାରିଖ ଦିନ ଜଣାଇଦେଲୁ ଏନ୍ତା ଏନ୍ତା ଆମର ଆଇମା ହଜିଯାଇଛି ବୋଲି। ତ ଆମକେ ଜଣା ପଡ଼ିଲା ଯେ ବାଲେଶ୍ୱରରେ ଅଛି ବୋଲି ଜଣା ପଡ଼ିଲା। ଆମର ଦି ନ୍ୟୁ ହୋପ୍ ମେମ୍ବର ମାନେ ସେମାନେ ଦେଖିଲେ ଆଉ ଆମର ନାରୀ ଶକ୍ତି କେନ୍ଦ୍ର ସେନେ ରଖିଛନ୍। ତ ଆମେ ଖରିଆରରୁ କାଲି ବାହାରିଛୁ, ରାତି ପହଞ୍ଚିଲୁ ଆମେ ବାଲେଶ୍ୱରକେ ଆଉ ଉଦ୍ଧାର କରିକି ଆମ ଆଇମାକୁ ଆମେ ଖରିଆର ଫେରସ୍ତ କଲୁ। ନ୍ୟୁ ବାବଦରେ ବହୁତ ଧନ୍ୟବାଦ ଜଣାଇବି ଯେ ଆମର ଆଇମାକେ ଭଲ ଭାବରେ ରଖିଛନ୍, ବ୍ୟବସ୍ଥିତ ରଖିଛନ୍ ଆଉ ଏନ୍ତା କେତେ ପିଲାମାନକେ ରଖିଛନ୍। ହେତାର ଲାଗି ମୁଁ ନାରୀ ଶକ୍ତି କଲ୍ୟାଣ ସମିତି ଅଛି, ତାକେ ବି ଧନ୍ୟବାଦ ଜଣାବି। ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ ଯେ ଏମିତି ହଜିଯିବ କେନ୍ତା କେନ୍ ବି ହଉ, ସେମାନେ ସମ୍ଭାଳିକି ରଖିଛନ୍। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।